ତଳମୁହାଁ ପାରଦ, ସାରା ରାଜ୍ୟରେ ହାଡ଼ ଭଙ୍ଗା ଶୀତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜାଡ଼ରେ କଲବଲ ଲୋକେ। 12 ଡିଗ୍ରୀ ତଳକୁ ଖସିଛି 10 ସହରର ତାପମାତ୍ରା। ଗତ 2 ସପ୍ତାହ ହେବ କ୍ରମାଗତ ଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ଯୋଗୁଁ ଏଭଳି ଶୀତ ଲହରୀ ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଶୀତ ନଭେମ୍ବର ମାସର ରେକର୍ଡ ଭାଙ୍ଗି ଚାଲିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ସାମାନ୍ୟ ତାପମାତ୍ରା ବଢ଼ିଲେ ମଧ୍ୟ ଶୀତର ପ୍ରକୋପ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଏଠାରେ ତାପମାତ୍ରା 5.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ 7.7, ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 8 ଡିଗ୍ରୀ, ଅନୁଗୁଳରେ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବି ସତୀଶ କୁମାର।
ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଗୁଣୁପୁରରେ ପାରଦ ତଳୁମୁହାଁ ହୋଇଛି। ତେବେ ଆମେ ଶେଫାଳି ପାହାଡ଼ ନିକଟରେ ପହଞ୍ଚିଛୁ। କିଛି ଯୁବଗୋଷ୍ଠୀ ଅଛନ୍ତି, ଶୀତ ଉପରେ କ'ଣ କହିବେ?
ସାରା ରାଜ୍ୟରେ ଥଣ୍ଡା ବଢ଼ିଛି, ଯେହେତୁ ଆମ ଗୁଣୁପୁର ଅଞ୍ଚଳରେ ଟିକେ ବିଳମ୍ବରେ ଥଣ୍ଡାଟା ଆସିଛି। ଆଉ ଆମେ ସକାଳୁ ଯେଉଁ ଏକ୍ସରସାଇଜ କରୁଛୁ, ଶେଫାଳି ପାହାଡ଼ ନିକଟକୁ ଆସୁଛୁ। ଆଉ ଯେଉଁମାନେ ଆସିପାରନ୍ତିନି, ବୃଦ୍ଧା ବୃଦ୍ଧି ଆଉ ଯୁବପିଢ଼ିମାନେ ବି ଆସୁଛନ୍ତି। ଆଉ ଯେହେତୁ ଥଣ୍ଡା କାକର ଯୋଗୁଁ ଗାଡ଼ିର ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଛି, ଆଉ ଦେଖି ଚାହିଁକି ସମସ୍ତେ ଗାଡ଼ି ଚଲେଇବେ। ଆଉ କାକର ଯୋଗୁଁ ଯାତାୟାତର ବହୁତ ଅସୁବିଧା ହେଉଛି ଗାଡ଼ିର।
ଗୁଣୁପୁରରେ ଶୀତ ବହୁତ କମ୍ ଦିନ ପାଇଁ ଅନୁଭୂତ ହୋଇଥାଏ, କାରଣ ଏଇଟା ଗୋଟେ ଗରମ ଅଞ୍ଚଳ। ଏହି ସମୟରେ ଶୀତକୁ ଆମେ ବହୁତ ଉପଭୋଗ କରିଥାଉ। ଶୀତ ବସ୍ତ୍ର ସବୁ ପିନ୍ଧି ବାହାରେ ଚା ଖଟି ହେଉ, ଗରମ ପାଇଁ ନିଆଁ ଥାପିବା ପାଇଁ ଆମର ଫାୟାର କ୍ୟାମ୍ପ ବି ହୁଏ ଏବଂ ସକାଳୁ ସକାଳୁ କିଛି ଯୁବଗୋଷ୍ଠୀ ବ୍ୟାୟାମ କରନ୍ତି, ଖେଳ କସରତ କରନ୍ତି, ଆଉ କିଛି ଯୋଗ ପ୍ରାଣାୟାମ କରନ୍ତି। ଆଉ ସମସ୍ତେ କି ପିଲା, ବୁଢ଼ା ବୁଢ଼ୀ ସମସ୍ତେ ଶୀତକୁ ଉପଭୋଗ କରିବା ପାଇଁ ଘରୁ ବାହାରକୁ ଆସନ୍ତି ଏବଂ ସକାଳୁ ସନ୍ଧ୍ୟାରେ ଶୀତକୁ ଅନୁଭବ କରନ୍ତି ଏବଂ ଦଳ ଦଳ ହୋଇ ଗୁଣୁପୁର ସହର ସାରା ଶେଫାଳି ପାହାଡ଼ ହଉ କିମ୍ବା ବଂଶଧାରା ନଦୀ କୂଳ ଅଞ୍ଚଳ ହଉ, ଏଇ ଜାଗାରେ ଜାଗା ଗୁଡ଼ାକରେ ବୁଲି ବୁଲି ଶୀତକୁ ଅନୁଭବ କରିବା ପାଇଁ ପ୍ରୟାସ କରନ୍ତି।
ଗୁଣପୁର ସହରରେ ଶୀତ ଅନୁଭବ ହେଉଛି ଏବଂ ଶୀତରେ ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ବ୍ୟାୟାମ କରିବା ପାଇଁ ଆମେ ବିଭିନ୍ନ ପାର୍କ ଯାଇଥାଉ। ସେଇଠି ଆମେ ବ୍ୟାୟାମ କରି ଆମ ଶରୀରର ସୁସ୍ଥତାକୁ ଆମେ ଅନୁଭବ କରୁ। ଏ ଶୀତ ଏତେ ଜୋରରେ ହେଉଛି, ଯାହାଦ୍ୱାରା ଯେଉଁ କୁହୁଡ଼ି ଆସୁଛି, ସେ କୁହୁଡ଼ିରେ ଜନ ଶୂନ୍ୟ ହେଇଯାଉଛି ସାରା ଅଞ୍ଚଳ ଏବଂ ଏ ଶୀତ କୁହୁଡ଼ି ପାଇଁ ଦୁର୍ଘଟଣା ବି ଅନେକ ଜାଗାରେ ଘଟୁଛି। ଶୀତ ଆସିଲେ ଗୋଟେ ମନରେ ଏତେ ଆନନ୍ଦ ଆସେ, ଯେଉଁ ଆନନ୍ଦର ମାନେ କହିବା ବାହୁଲ୍ୟ। ତେଣୁ ଶୀତକୁ ଆମେ ନିଶ୍ଚିତ ରୂପେ ପ୍ରକୃତି ଅନୁଭବ କରୁଛୁ।
ଶୀତ ବିଳମ୍ବରେ ଆସିଥିଲେ ମଧ୍ୟ କିଛି ଯୁବଗୋଷ୍ଠୀ ବ୍ୟାୟାମ କରୁଛି ତ କିଏ ଦୌଡ଼ୁଛି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ରହୁଛି, ଯାତାୟାତରେ ମଧ୍ୟ ବାଧାପ୍ରାପ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।